ଦେଖନ୍ତୁ, ଏବେ ରଜ ମହୋତ୍ସବ ଆସୁଛୁ ଏଠି, ବଡ଼ ଆକାରରେ ହୁଏ ଆମେ ଜାଣିଛୁ। ତ ସେଥିପାଇଁ ବୁଲିବାକୁ ଆଜି ଆସିଛୁ। ସୀମା ବି ଆସିଛନ୍ତି, ଆମ ସାଙ୍ଗ ବି ଆସିଛନ୍ତି। ଦେଖନ୍ତୁ, ଏବେ ଆମେ ଚାଲିଲୁ ରଜ ମହୋତ୍ସବ ବୁଲିବୁ। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି, ଏବେ ଆମେ ଚାଲିଲୁ। ତ ସୀମା ବି ଦେଖନ୍ତୁ ଆସିଯାଇଛନ୍ତି ଆଜି ସିପୁକୁ ନେଇକି। ଏ ରାମଦୋଲ ବସିବ ନା? କିନ୍ତୁ ଏବେ ବହୁତ ଭିଡ଼ ଅଛି ଆଜି, ଏତେ ଭିଡ଼ କି କହି ହେଉନି। ଦେଖନ୍ତୁ, ଦେଖନ୍ତୁ, ବହୁତ ଗରମ ଅଛି, ବହୁତ ଗରମ ଆଜି। ଦେଖନ୍ତୁ, ଚିଣ୍ଟୁର ପୁରା ଝାଳ ଝାଳ ହେଇଗଲାଣି, ସୀମାଙ୍କର ବି ପୁରା ଝାଳ ହେଇଗଲାଣି। ଦେଖନ୍ତୁ, ପୁରା ଆମ ବଡି ପୁରା ଝାଳରେ ବୁଡ଼ିଗଲାଣି। ଗାଡ଼ି ବି ନେଇକି ଆସିଥିଲୁ, ବାଇକ୍ ପାର୍କିଂ କରିକି ଆସିଲୁ, ହେଲମେଟଟା ରଖିପାରିଲିନି, ହେଲମେଟଟା ବି ଧରିକି ଆସିଲି। ଦେଖନ୍ତୁ କିନ୍ତୁ ଗରମ କେମିତି ଅଛି? ଦେଖନ୍ତୁ, ବହୁତ ଭିଡ଼ ଅଛି, ବହୁତ। ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେଇଯିବ। ବହୁତ ବଡ଼ ମେଳା ଇଏ ଲାଗେ। ବାବାକୁ ଭୋକ ଲାଗିଥିଲା, ତାଙ୍କ ପାଇଁ ଚାଲନ୍ତୁ ବିସ୍କିଟ୍ ଆଣି। ଆଉ କିଛି ଜିନିଷ ତ ଖାଇବେନି ସେ, ଚାଟ୍ ତ ପରେ ଖିଆଯିବ, ଏବେ ବିସ୍କିଟ୍ ଗୋଟେ ନେଇ ଆସିବା ଚାଲନ୍ତୁ। ବିସ୍କିଟ୍ କୋଉଠି ମିଳିବ? ଫାଇନାଲି ବିସ୍କିଟ୍ ତ ମିଳିଲାନି, ଆଳୁ ଚିପ୍ସ ନେବାକୁ ପଡ଼ିଲା ସିପୁ ବାବା ପାଇଁ ଦୁଇଟା। ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି, ଦେଖିନେବା। ଚିପ୍ସ ମିଳିଲା, ବିସ୍କିଟ୍ ନାହିଁ। ବାବା, ଏଇ ଚିପ୍ସ ଖାଇବ ନା? ଚିପ୍ସ ଖାଇବ ନା? ସେକୁ ଖାଇବେ, କିନ୍ତୁ ହ୍ୱାଇଟ୍ କଲର୍ ମୁଁ ନେଇ ଆସିଛି, ରେଡ଼୍ କଲର୍ ନଥିଲା। ଆଉ ରେଡ଼୍ କଲର୍ ଆଣିଲେ ବି ରାଗ ଲାଗିବ ତାଙ୍କୁ ବହୁତ, ଖାଇପାରିବେନି। ତ ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ହିଁ ନେଇକି ଆସିଛି। ସିପୁ ବାବା କହୁଛନ୍ତି ହ୍ୱାଇଟ୍ କଲର୍ ନୁହଁ, ରେଡ଼୍ କଲର୍ ଦରକାର। କ'ଣ କରିବା ଫ୍ରେଣ୍ଡସ୍, ନାହିଁ ଏଠି ଆମକୁ ଦେବାକୁ, କେମିତି ଦେବା ତାଙ୍କୁ ଆଣିକି? ନାହିଁ ତ ଏଠି। ଆଉ ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ଖୋଜିକି ପାଉନାହାନ୍ତି। ସିଏ ବି ପାଉନାହାନ୍ତି, ସିଏ ବି କନଫ୍ୟୁଜ୍ ମୋ ଗର୍ଲଫ୍ରେଣ୍ଡ।
ଗୋଲା ପିଉଛି।
ଚାଲନ୍ତୁ, ତାଙ୍କୁ ମୁଁ ବିଞ୍ଚୁଣି ଆଣିବା ପାଇଁ ଗୋଟେ ଟ୍ରିକ୍ ଦେଲି। ବିଞ୍ଚୁଣି ଆଣିଥାନ୍ତେ ଯଦି ହେଇଥାନ୍ତା, ଏଠି ଆରାମସେ ବସିକି ବି ବିଞ୍ଚିକି ଯାଇଥାନ୍ତେ। ଦେଖନ୍ତୁ, ଆଇସ୍କ୍ରିମ୍ ପାଇଁ କାନ୍ଦୁଛି, ଦରକାର ଆଇସ୍କ୍ରିମ୍ ଦରକାର ତାଙ୍କୁ। ଦେଖନ୍ତୁ, ସିପୁ ବାବା ଆଇସ୍କ୍ରିମ୍ ଖାଇବେ। ଦେଖନ୍ତୁ, ତା ମା ଆଗେ ଖାଇଦେଲେ। ତୋର ଡବା ନା ଆଉ ଗୋଟେ ମତେ କୋନ୍ ବାଲା ଦେଲେ। ଚିଣ୍ଟୁ, ଚିଣ୍ଟୁ, ସେ କହୁଛନ୍ତି ମୁଁ ଗୁଟକା ଖାଇ ଦେଇଛି, ମୁଁ ଖାଇବିନି। କୋନ୍ ବାଲା ନେଲେ ସୀମା, ମୋର ବି କୋନ୍ ବାଲା। ଚିୟର୍ସ କର, ଚିୟର୍ସ କର। ବଗଲ, ଚିୟର୍ସ କର। ହେଲାନି, କ'ଣ ହେଲା? ଡବା ବାଲା। ହେଲା। ବହୁତ ଗରମ, ସେଥିପାଇଁ ଆଇସ୍କ୍ରିମ୍ ଖାଇବାକୁ ପଡ଼ିଲା ଆମକୁ। ଚାଲନ୍ତୁ। ଆମେ ବହୁତ ଗରମ ଲାଗିଲା, ସେଥିପାଇଁ ଆଇସ୍କ୍ରିମ୍ ଖାଇଲୁ ଯେମିତି ଦେଖିଲେ। ଏବେ ଦେଖନ୍ତୁ, ଆମେ କୋଲା ପିଉଛୁ। ବହୁତ ଗରମ ଅଛି, ବହୁତ ଗରମ। ତା ଭିତରେ ଲୋକ ପ୍ରବଳ ଭିଡ଼ ଅଛି, ସେଥିପାଇଁ ଆମେ କୋଲା ପିଉଛୁ। କୋଲା ପିଇବାକୁ ଏଠି ଆଇସ୍କ୍ରିମ୍ ଖାଇଲୁ, ଜଷ୍ଟ ଖାଇକି ଆସିକି ଆଇସ୍କ୍ରିମ୍ କୋଲା ପିଉଛୁ। ମାନେ ଦେଖନ୍ତୁ, ଯେମିତିକି ରାମଦୋଳି ପାଖରେ ବହୁତ ଭିଡ଼ ଅଛି। ଏବେ ଆମେ ଝୁଲିବାକୁ ଯାଇଥାନ୍ତୁ ଭାବିଥାନ୍ତୁ, ବହୁତ ଭିଡ଼ ଅଛି। ଦେଖନ୍ତୁ, ଏତେ ଭିଡ଼ କି ଯିବା ପାଇଁ 10-15 ମିନିଟ୍ ଲାଗିବ। ଲାଇନ୍ରେ 15-20 ମିନିଟ୍ ଠିଆ ହେଇକି ଗରମରେ ମଣିଷ ମରିଯିବ। ତାପରେ ଯାଇ ଫାଇନାଲି ସୀମା ଆସୁଛନ୍ତି କ'ଣ କିଣିବା ପାଇଁ। କ'ଣ ଆଣିବ? ଆଣନ। ଗରମ ପାଇଁ କିଛି ଆଣିପାରୁନାହାନ୍ତି, ବହୁତ ଗରମ ଲାଗୁଛି ଦୋକାନ ପଶିଲା ବେଳକୁ। କ'ଣ ହେଲା? ଗରମ ଗରମ ଲାଗୁଛି? ହଁ, ଆସେ ଜାଣିଛନ୍ତି, ବିଞ୍ଚି ବିଞ୍ଚି ହେଇକି ବହୁତ ଗରମ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ତାଙ୍କ ଝାଳ ବି ବହୁତ ବୋହିଲାଣି। ତ ଫାଇନାଲି ସେ ଚୁଡ଼ି ଦୋକାନକୁ ପଶିଲେ। ଏବେ ଦେଖିବା କ'ଣ ଆଣୁଛନ୍ତି ନା ସେ ଗରମ ପାଇଁ ପୁଣି ପଳେଇ ଆସି। କ'ଣ ହେଲା? ଆଣୁନ।
ଜୋର ଗରମ ଲାଗୁଛି, ଗୋଟେ ବିଞ୍ଚୁଣି ମିଳିଯାଇଛି, ବିଞ୍ଚୁଣି ନେଇକି ଯିବା ଆମେ ଗୋଟେ। ଚାଲନ୍ତୁ। ଦେଖନ୍ତୁ, ସିପୁ ବାବୁକୁ ଏତେ ଗରମ, ତା ମାମାକୁ ବି ଏତେ ଗରମ, ସେ ଗୋଟେ ବିଞ୍ଚୁଣି ନେଇକି ଗଲେ। ବିଞ୍ଚ ବିଞ୍ଚ। ଦେଖନ୍ତୁ, ସେ ବିଞ୍ଚି ହେଉଛନ୍ତି ଗରମ ପାଇଁ। ତା ମାମା ବି। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ସୀମା ଏଠି ବି ଆସିଗଲେ କ୍ଲିପ୍ କିଣିବା ପାଇଁ। ପୁରାଟା ନେଇ ଆସୁନ, ପୁରାଟା ନେଇ ଆସୁନ। କ'ଣ ତାଙ୍କର ସବୁବେଳେ ଦୁଷ୍ଟ। ତାଙ୍କ ମାମା କ'ଣ କିଣିଲେ, ଟିକିଲି କିଣିଲେ, ସେ ସେଠି ଦେଖନ୍ତୁ ଦୁଷ୍ଟାମି କରୁଛନ୍ତି, ଜିନିଷରେ ଲାଗୁଛନ୍ତି। ମୋତେ 100 ଟଙ୍କା ଦେବେ, କିଛି ସମୟ ବିଞ୍ଚିବି। ମୁଁ କହିଲି ଏଇ ସାଙ୍ଗେ ବିଞ୍ଚିଟା ତ ମୁଁ ଆଣିଲି।
ସେ 100 ଟଙ୍କାରେ କ'ଣ କରିବେ?
100 ଟଙ୍କା ଦେବେ ତ ଗୁପଚୁପ ଖାଇବା ଆମେ, ଆମ କତିରେ ପଇସା ନାହିଁ।
ଦେଖନ୍ତୁ।
100 ଟଙ୍କା ଦେଲେ ଗୁପଚୁପ ଖାଇବା।
ଦେଖନ୍ତୁ। ଦେଖନ୍ତୁ, ମାଇପଙ୍କର ସେବା ଚାଲିଛି। ଯାତ୍ରା ପଡ଼ିଆରେ ବି ମାଇପଙ୍କର ସେବା ଛଡ଼ା ନାହିଁ।
ଦିଅ 100 ଟଙ୍କା। चीटिंग, मैं नहीं खेलूंगा, तो चीटिंग किया। ସାଙ୍ଗମାନେ ଦେଖନ୍ତୁ, ସୀମା ଚିଟିଂ କଲେ, ତାଙ୍କୁ ବିଞ୍ଚି ଦେଲି, ସେ ଫିର୍ ବି 100 ଟଙ୍କା ଦେବେନି ମନା କଲେ। ଆଗରେ କହିଲେ ହଁ ବିଞ୍ଚି ବି 100 ଟଙ୍କା ଦେବେ, ଏବେ କହୁଛନ୍ତି ନା ଦେବେନି, ଚିଟିଂ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ବହୁତ ଗରମ ଲାଗୁଛି, ଆଗକୁ ଯିବା। ଏବେ ଆମେ ଚାଟ୍ ଆଉ ରୋଲ୍ ଚାଉମିନ ଖାଇବା ପାଇଁ ଆସିଛୁ। ଦେଖନ୍ତୁ, ସୀମାକୁ ବହୁତ ଗରମ ଲାଗୁଛି, ବସିଛନ୍ତି। ଏପଟେ ଆମର ଚିଣ୍ଟୁ ବାପୁ ବି ବସିଛନ୍ତି। ଚାଉମିନ ଆଉ ରୋଲ୍ ଖାଉଛନ୍ତି ସୀମା। ମୁଁ ରୋଲ୍ ଖାଉଥିଲି, ଅଧେ ଖାଇଦେଇକି ଦେଇଦେଲି, ଏତେ ଟେଷ୍ଟ ନାହିଁ, ସେଥିପାଇଁ ସୀମା କହିଲେ ମୁଁ ଖାଇଦେବି ଦିଅ। ଖାଉଛନ୍ତି ଦେଖନ୍ତୁ, ସିପୁ ବି ଚାଉମିନ ଖାଉଛନ୍ତି। ଥିଲା ମନୋଜ, ତାକୁ ଭଲ ଲାଗିଲାନି, ସେଥିପାଇଁ ସେ ରୋଲ୍ ବି କହିଲେ, ରୋଲ୍ ଦେଉଛନ୍ତି ତାଙ୍କ ପାଇଁ। ଫାଷ୍ଟଫୁଡ଼୍ ଖାଉଥିଲୁ, ସେଠି ଏକଦମ ବେକାର ଟେଷ୍ଟ ଥିଲା। ଆଉ ଜଣେ ତ ଚାଉମିନ ଫିଙ୍ଗିକି ରୋଲ୍ ଆଣିଲା, ଫିର୍ ବି ସେ ରୋଲ୍ ବେକାର। ମୁଁ ତ ଖାଇଲି ନାହିଁ, ଖଣ୍ଡେ ଖାଇଲି ଆଉ ଖଣ୍ଡେ ଦେଇଦେଲି ସୀମାଙ୍କୁ। ଏକଦମ ବେକାର ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଆସିବେ ଯଦି ମେଳାକୁ ଆସନ୍ତୁ, କିନ୍ତୁ ଖାଇବା ବାହାରେ, ଏଠି ଖାଆନ୍ତୁ ନାହିଁ ବିଲକୁଲ ବିଲକୁଲ, ବେକାର ଟେଷ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି ଏବେ, ବହୁତ ଭିଡ଼ ଅଛି। ଦେଖନ୍ତୁ, ସେପଟେ ବି ଏଣ୍ଟ୍ରିରେ ବହୁତ ଭିଡ଼, ଏଣ୍ଟ୍ରିଟା ବହୁତ ଭିଡ଼ ଅଛି ପ୍ରବଳ।
Live a little, that is what they said when you turned